ଦୀପତଳ ଅନ୍ଧାର ପରି ଜୀବନ କାଟୁଛନ୍ତି ପଡ଼ା ତାରାମାହା ସାହି ବାସିନ୍ଦା। ବିଲ ସେପଟେ ଅଛନ୍ତି ବୋଲି କାହାର ନଜର ପଡୁନାହିଁ କି? ସ୍ୱାଧୀନତାର ଏତେ ବର୍ଷ ପରେ ବି ବିଦ୍ୟୁତ ସେବା ମିଳୁନି ଲୋକଙ୍କୁ। ଟର୍ଚ୍ଚ ମହମବତୀ ଆଲୁଅ ହିଁ ସେମାନଙ୍କ ସାହା ଭରସା। ଏହି ସ୍ଥାନକୁ ଯିବା ପାଇଁ ଭଲ ରାସ୍ତା ଗୋଟିଏ ନିର୍ମାଣ ହୋଇପାରିଲା ନାହିଁ। ପିଲାଙ୍କ ପାଠ ପଢିବା, ଚଲାବୁଲା ସବୁଥିରେ ହେଉଛି ଅସୁବିଧା। ହଁ ଆଜ୍ଞା, ଏପରି ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ପଞ୍ଚାୟତର ତାରାମାହା ଗ୍ରାମରେ। ଏଠି ସରକାରୀ ମୌଳିକ ସୁବିଧା ପହଞ୍ଚି ପାରୁନି। ସେଠାକାର ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ପ୍ରଶାସନ? ତଳ ସାହିରେ ବିଦ୍ୟୁତ ସଂଯୋଗ କରିଦେଲେ, କିନ୍ତୁ ଉପର ସାହି ପଡ଼ା ତାରାମାହାକୁ ଭୁଲିଗଲେ। ବିଦ୍ୟୁତ ସଂଯୋଗ କରିବା ପାଇଁ ଠିକାଦାର ବାବୁମାନେ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି ସିନା, କୌଣସି କାମ କରୁନଥିବା ଅଭିଯୋଗ କରିଛନ୍ତି ନାମେଶ୍ୱର ମଲ୍ଲିକ, ରବି ମଲ୍ଲିକ, ତାରାଳୁ ମଲ୍ଲିକ ଏବଂ ମହେ ମଲ୍ଲିକ।
ସାହିରେ ମାନେ ଆମ ଗାଁ ତାରାମା, ଆମ ସାହିରେ କରେଣ୍ଟ ଆସିନି। ସେ ବଡ଼ ସାହିରୁ 1 କିଲୋମିଟର ଦୂର ହେବ, ଆସିନି, ରାସ୍ତା ମଧ୍ୟ ଆସିନି। ଆମେ ଚଲାବୁଲାରେ ବହୁତ କଷ୍ଟ ହେଉଛି। ଜରନାର ଲୋକମାନଙ୍କୁ ନେବା ପାଇଁ ମଧ୍ୟ ଆମେ ତାଙ୍କୁକୁ ନେଇପାରୁନୁ, ତାଙ୍କେ ଚାଲି ପାରୁନାହାନ୍ତି। ଏମିତିକି ଆମ ଗାଁରେ, ଆମ ସାହିରେ ରାସ୍ତା ଟିକେ ଆସିବା ଯୋଗାଡ଼ କରିଦିଅନ୍ତୁ, ଯେମିତି ଆସିବ। ଆଉ କରେଣ୍ଟ ମଧ୍ୟ ଆମେ ପାଠ ପଢ଼ି ପାରୁନୁ ରାତିରେ।
ଆମ ଗାଁରେ କରେଣ୍ଟ ନାହିଁ, ବହୁତ ଅସୁବିଧାରେ ଆମେ ପାଠ ପଢ଼ୁଅଛୁ, ଡିବିରି ସହିତ ମଧ୍ୟ ପଢ଼ୁଅଛୁ। ଆଉ ରାତିରେ ବି ବାହାରିବାକୁ ବହୁତ କଷ୍ଟ ହେଉଛି ଆମମାନଙ୍କୁ। ଆମକୁ କରେଣ୍ଟ ଦେଲେ ଭଲ ହେଇଥାନ୍ତା। ଆଉ ରାସ୍ତା ମଧ୍ୟ ଆମକୁ ବହୁତ ଅସୁବିଧା ହେଉଛି। ଏମିତିରେ ଆମେ ଚଲାବୁଲା ବି ବହୁତ କଷ୍ଟରେ ଚାଲି ଯାଉଛୁ। ଜରନାର ବେମାରରେ ମଧ୍ୟ ଲୋକମାନଙ୍କୁ ଟେକିକି ନିଆ ହେଉଛି। ଆମକୁ ରାସ୍ତା ବି ଦିଅନ୍ତୁ। ପାଠ ପଢ଼ା ବହୁତ ଅସୁବିଧା ହେଉଛି ଆମକୁ। ଡିବିରି ଜଳେଇକି କେତେ ପଢ଼ିବୁ?
ମୋର ନାଁ ହେଉଛି ନାମେଶ୍ୱର ମଲ୍ଲିକ, ଆଉ ମୋର ପଞ୍ଚାୟତ ହେଉଛି ଗଦାପୁର, ଥାନା ହେଉଛି ଦାରିଙ୍ଗବାଡ଼ି, ବ୍ରାହ୍ମଣୀଗାଁ, ଗ୍ରାମ ହେଉଛି ତାରାମା, ପଡ଼ା ତାରାମା। ତେଣୁକରି ମୁଁ ଅନୁରୋଧ କରୁଛି ଯେ ସରକାରଙ୍କ ତରଫରୁ କରେଣ୍ଟ ଆସିବା ପାଇଁ, ଇଲେକ୍ଟ୍ରିକ୍ ଆସିବା ପାଇଁ। ତେଣୁକରି ଯିଏ ଆଇଲେ ବି ଆମେ ଆସିବା ପାଇଁ ପଇସା ଦେଉଥିଲୁ, ତେଣୁକରି 50 100 ମାଗିଲେ ବି ଦେଉଥିଲୁ। ଆଉ ଆମର ଦାରିଙ୍ଗବାଡ଼ିର ପ୍ରବଞ୍ଚନା ନାୟକ ଆଜ୍ଞା ଆସିଲେ, ମାରିଆପଲ୍ଲୀ କାମ କରୁଥିଲେ। ସେ ଆସିକରି ଆଉ ସେ କହିଲା ଯେ ମୁଁ କାମ କରିଦେବି, ତୁମେ ପଇସା ଏତିକି ଦିଅ, ଆଉ ପଇସା ଦେଲେ ତୁମର ସାଙ୍ଗେ ସାଙ୍ଗେ କାମ ହେବ। ପୋଲ୍ ପଡ଼ିଛି ଗଦାପୁର।
ସେମାନଙ୍କ କହିବା ଅନୁଯାୟୀ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ବେଳେ ଏଠି ସନ୍ଧ୍ୟା ହେଲେ ବାହାରକୁ ବାହାରିବାକୁ ଭୟ ଲାଗୁଛି। ବିଦ୍ୟୁତ ସେବା ନଥିବାରୁ ଡ଼ିବିରି ଆଲୁଅରେ ପାଠ ପଢୁଛନ୍ତି ପିଲାମାନେ। ହେଲେ ଡିବିରିର ଧୂଆଁରେ ଅଧିକ ସମୟ ପାଠ ପଢି ପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସରକାର ମାଳ ମାଳ ଯୋଜନା କରୁଥିଲେ ବି ସେହି ଯୋଜନା ଏଠି ସାତ ସପନ, ଯାହାଫଳରେ ଏଠିକାର ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ କେବେ ଏହି ଗାଁକୁ ସୁବିଧା ଯୋଗାଉଛି। କନ୍ଧମାଳରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।